ଲଇଡ଼ାରେ ରକ୍ତଦାନ ଶିବିର, 17 ୟୁନିଟ୍ ସଂଗ୍ରହ। ସମ୍ବଲପୁର ସ୍ଥିତ ରେଙ୍ଗାଲି ବ୍ଲକ ଲଇଡ଼ା ହାଇଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରଠାରେ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ୟ୍ୟକ୍ରମରେ ସମ୍ୱାଦ ଆମ ଓଡିଶା, ହାଇଟେକ୍ କମ୍ପ୍ୟୁଟର ଏଜୁକେସନ, ନେହରୁ ଯୁବା କେନ୍ଦ୍ର ସମ୍ବଲପୁର ମିଳିତରେ ଆୟୋଜିତ କରାଯାଇଥିଲା। ଏଥିରେ 17 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲଇଡ଼ାର କଲେଜ ଅଧ୍ୟକ୍ଷ ଡକ୍ଟର ବସନ୍ତ କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନେହରୁ ଯୁବା କେନ୍ଦ୍ରର ଜିଲ୍ଲା ସଂଯୋଜକ ମାରିଆନ୍ସ ବିଲୁଙ୍ଗ, କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ନାୟକ, ନେହରୁ ଯୁବା କେନ୍ଦ୍ରର କିରାଣୀ ଇନ୍ଦ୍ରଜିତ ପଟେଲ, ସଲୀଲ ନାଏକ, ସରୋଜ ପୂଜାରୀ, ରାଜିବ ମିଶ୍ର, ହରିହର ନାଥ, ଭବାନୀ ଶଙ୍କର ଭୋଇ, ବିଶ୍ୱନାଥ ପଟେଲ ଓ ଯୋଗାଯୋଗରେ ସୁଧାଂଶୁ ଶେଖର ମିଶ୍ର, ସୁବ୍ରତ ପାଢ଼ୀ ପ୍ରମୁଖ ଭାବେ ଥିଲେ। ଏହି ରକ୍ତଦାନ ଶିବିରରେ ହାଇଟେକ୍ କମ୍ପ୍ୟୁଟର ସେଣ୍ଟର ଅଫିସ ଷ୍ଟାଫ, ଛାତ୍ରଛାତ୍ରୀ ଓ କଲେଜର ଅଧ୍ୟାପକ ସମେତ ଛାତ୍ରଛାତ୍ରୀଙ୍କ ସହଯୋଗ ଥିଲା। ରେଙ୍ଗାଲି ବ୍ଲକର ସ୍ୱେଚ୍ଛାସେବୀ ଦୟାସାଗର ପଟ୍ଟା, କୁଚିଣ୍ଡା ବ୍ଲକର ନେହେରୁ ଯୁବକେନ୍ଦ୍ରର ଯୁବ ସଂଯୋଜକ ସରୋଜ ମେହେର ପ୍ରମୁଖ ଭାବେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ବାବଲୁ ଧୁରୁଆ, ଦୟାସାଗର ପଟ୍ଟା, ପୂର୍ଣ୍ଣନମୀ ନାଗ, ଡମ୍ବରୁ କୁମ୍ଭ୍ରା, ଲାଲୁ ଜୟନ୍ତ, କେଶରୀ ସିଂ ଦେव, ରିଷଭ କୁମାର ଚାନ୍ଦ, ଭେଷଜ ଗର୍ଡିଆ, ରିଙ୍କୁ ପ୍ରଧାନ, ପ୍ରମିତ ସାହୁ, ଲିଙ୍କନ ପଟେଲ, ସଞ୍ଜୟ ସୁନାନୀ, ଧୀରଜ ପଟେଲ, ଦୋଳଗୋବିନ୍ଦ ମରେଇ, ଅନୁରାଗ ନାୟକ, ପ୍ରେମାନନ୍ଦ ପୃଷ୍ଟି, ଜୟଦେବ ପୋଡ଼ ଓ ଅନିଲ ସିଂ ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।